ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଗୋଟିଏ ତେଲ ତିଆରି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚୁଟି ଯଦି ଝଡ଼ୁଥିବ ତାହେଲେ ଚୁଟି ଝଡ଼ିବା କମିଯିବ ଆଉ ଚୁଟି ବି କହଳିବ। ଚାଲନ୍ତୁ ମୁଁ କ'ଣ କ'ଣ ନେଇକି ତେଲଟି ତିଆରି କରିଛି ସେଇଟା ଦେଖିବା। ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକି ମୁଁ ଶିଖିଥିଲି ତେଲଟି। ଦେଖନ୍ତୁ, ମୁଁ ପିଆଜ ନେଇଛି ଏଠି 300 ଗ୍ରାମ ଖଣ୍ଡେ ପିଆଜ ନେଇଛି, 100 ଗ୍ରାମ ଖଣ୍ଡେ ରସୁଣ ନେଇଛି। ରସୁଣ ଛଡ଼େଇ ଦେବେ ଚୋପା, ତାପରେ ପିଆଜ ସବୁ କାଟିଦେବେ। କାଟି ଦେଇକିରି ତାପରେ ମେରସୁଆଁ ପତ୍ର ନେଇଛି ମୁଁ। ମେରସୁଆଁ ପତ୍ର ନେବେ, ରସୁଣ, ପିଆଜ, ମେରସୁଆଁ ପତ୍ର, ଏ ତିନିଟା ଜିନିଷକୁ ନେଇକିରି ପାଣି ଜମା ଦେବେନି। ପାଣି ନ ଦେଇକି ନଡ଼ିଆ ତେଲରେ ହିଁ ବାଟିବେ। ନଡ଼ିଆ ତେଲ ନେବେ ଆପଣମାନେ, ଯଦି ଯେଉଁ ନଡ଼ିଆ ତେଲ ଲଗାଉଛନ୍ତି, ଯଦି ନଡ଼ିଆ ତେଲ ନ ଲଗେଇ ଆଉ କ'ଣ ଲଗାଉଛନ୍ତି, ତାହେଲେ ନଡ଼ିଆ ତେଲଟି ହିଁ ନେବେ। ଆ ଦେହରେ ନଡ଼ିଆ ତେଲ ନେଇକି ତାକୁ ପକେଇକିରି ବାଟିବେ। ପାଣି ଜମା ଲଗେଇବେନି, ଯାହା ପିଆଜର, ରସୁଣର, ମେରସୁଆଁ ପତ୍ରର ପାଣି ବାହାରିବ ସେତିକି। ତାକୁ ନଡ଼ିଆ ତେଲ ନେଇକିରି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ ବସେଇକି ଆଉ ଯାହା ମୋର ବଳକା ରହିଥିଲା ତେଲଟି ତା ଦେହରେ ମୁଁ ଢାଳିଦେଲି। ମୁଁ 400 ଗ୍ରାମ ଖଣ୍ଡେ ନଡ଼ିଆ ତେଲ ନେଇକିରି ତେଲଟି କରୁଛି। ତାକୁ ଢାଳି ଦେଇକିରି ପୁରା ତାର ପାଣି ମଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇକିରି ଗରମ କଲି। ଆମର ରସୁଣ, ପିଆଜ ଆଉ ମେରସୁଆଁ ପତ୍ରର ପାଣି ମଲା ପର୍ଯ୍ୟନ୍ତ ମୁଁ ତାକୁ ଗରମ କଲି। ଦେଖନ୍ତୁ, ମୋର ଏଇଠି ପାଣିଟି ପୁରା ମରିଯାଇଛି, ଶୁଖିଯାଇଛି ପାଣିଟି। ତାପରେ ତାକୁ ମୁଁ ଛାଣିଦେଲି। ଆପଣମାନେ ଏଇ ତେଲଟି କରିକି ଲଗାନ୍ତୁ, ଭଲ କାମ କରୁଛି। ନ୍ୟାଚୁରାଲ୍ ଜିନିଷ ସବୁ ଭଲ କାମ କରୁଛି। ଚୁଟି ଛିଣ୍ଡୁନି, ଚୁଟି ବି କହଳୁଛି, ଲମ୍ବା ହେଉଛି ବି, ବଢ଼ୁଛି ଚୁଟି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ନହେଲେ ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଏଇ ଜିନିଷଟି ମୁଁ ତିଆରି କରିକି ଲଗାଉଛି। ମୁଁ ନର୍ମାଲ୍ ତେଲ ଆଉ ଆମେ ଲଗାଉନୁ, ସବୁବେଳେ ଏଇ ତେଲଟି ତିଆରି କରିକି ଲଗାଉଛୁ। ଯଦି ଆପଣମାନଙ୍କୁ ଏଇ ତେଲର ବାସ୍ନାଟି ଭଲ ଲାଗିବନି, ରସୁଣ ପିଆଜ ବାସ୍ନାଟା ହେଉଛି ଭଲ ଲାଗିବନି, ତାହେଲେ ଆପଣମାନେ ରାତିରେ ଲଗେଇକି ସକାଳୁ ଧୋଇ ପାରନ୍ତି। ଦେଖନ୍ତୁ, ମୁଁ ଏବେ ଆ ଦେହରେ କ'ଣ ମିଶାଉଛି। ଏଇ ଯେଉଁ ଭିଟାମିନ୍ ଇ ନେଇକରି ମୁଁ ତା ଦେହରେ ପକାଇବି। 400 ଗ୍ରାମ ନଡ଼ିଆ ତେଲରେ ପାଖାପାଖି ମୁଁ 11ଟା 12ଟା ଖଣ୍ଡେ ମୁଁ ଭିଟାମିନ୍ ଇ ଆ ଦେହରେ ମିଶାଇବି। ଗୋଟା ପକାଇବିନି, ତାକୁ କାଟିକିରି ତାର ଭିତର ରସଟି ଖାଲି ପକାଇଦେବି। ତାକୁ କାଟିକି, ଗୋଟା ପକାଇଦେବେନି ଯଦି ତିଆରି କରିବେ, ତାକୁ କାଟିକିରି ଭିତର ରସଟାକୁ ଚିପୁଡ଼ିକି ତା ଦେହରେ ପକାଇଦେବେ। ଚୋପାଟା ପକାଇବେନି ଜମା, ତାର ଭିତର ରସଟା କାଟିକିରି ତା ଦେହରେ ପକାଇଦେବେ। ମୁଁ 10 12ଟା ଖଣ୍ଡେ ତା ଦେହରେ ପକାଇକିରି ତାହିଁରେ ମିଶାଇ ଦେଇଛି। ଆପଣମାନଙ୍କୁ ଯଦି ତେଲଟି ଭଲ ଲାଗିବନି ବାସ୍ନାଟା, ତାହେଲେ ରାତିରେ ଲଗେଇକିରି ସକାଳୁ ଧୋଇ ପାରିବେ। ଆମେ ବି ଫାଷ୍ଟ ଫାଷ୍ଟ ରାତିରେ ଲଗେଇକି ସକାଳେ ଧୋଇ ଦେଉଥିଲୁ, କିନ୍ତୁ ପଛରେ ପଛରେ ଆମର ଅଭ୍ୟାସ ହେଇଗଲା, ବାସ୍ନାଟା ଆମକୁ ଆଉ ଜଣାପଡ଼ିଲାନି କିଛି। ଆମେ ସବୁବେଳେ ଯେମିତି ନର୍ମାଲ୍ ତେଲ ବ୍ୟବହାର କଲୁ, ସେଇଭଳିଆ ହିଁ ତାକୁ ନର୍ମାଲ୍ ତେଲ ପରି ଆମେ ମୁଣ୍ଡରେ ଲଗେଇଲୁ। ସବୁବେଳେ ରାତିରେ ଲଗେଇକିରି ଆଉ ଧୋଇଲୁନି। ଆକୁ ଛୋଟ ବଡ଼ ସମସ୍ତେ ଲଗେଇ ପାରିବା, ପୁଅ ପିଲା ଝିଅ ପିଲା ସମସ୍ତେ ଲଗେଇ ପାରିବା। ନ୍ୟାଚୁରାଲ୍ ଜିନିଷ, କିଛି ଆ ଦେହରେ କେମିକାଲ କିଛି ନାହିଁ, ଯାହା ଭିଟାମିନ୍ ଇଟା ମିଶିଛି ସେତିକି, ନହେଲେ ରସୁଣ, ପିଆଜ, ମେରସୁଆଁ ପତ୍ର, କିଛି ଅସୁବିଧା ନାହିଁ। କାମ କରୁଛି ମଧ୍ୟ ଭଲ। ଆପଣମାନେ ଲଗେଇକି ଦେଖନ୍ତୁ, କାମ କରୁଛି କି ନାହିଁ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୁଁ କେଉଁ ଭଳିଆ ଲଗାଉଛି ତେଲଟି। ଚୁଟିକି ଆଡ଼େଇକିରି ଚମଡ଼ା ଦେହରେ ଘଷି ଘଷି ଟିକେ ଲଗେଇଦେବେ, ଅଳ୍ପ ଟିକେ ଟିକେ ଘଷି ଘଷି ହାତରେ ଟିକେ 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 ଟିକେ, ମାନେ ପୁରା ମଡ଼େଇକି ଘଷିବାକୁ ନାହିଁ, ଟିକେ ଟିକେ ଘଷିକିରି ଲଗେଇଦେବେ। ଆମେ ମା ଝିଅ ନାତି ନାତୁଣୀ ସବୁ ଏଇ ତେଲଟି ଲଗେଇ ଦେଉଛୁ। ପିଲାମାନଙ୍କୁ ଆଜି ଅଳି କରୁଛନ୍ତି, ଅଝଟ ହେଉଛନ୍ତି ଲଗେଇବା ପାଇଁ, ଆମକୁ ତେଲ ଲଗେଇ ଦିଅ ବୋଲିକି ଅଝଟ ହେଉଛନ୍ତି ବୋଲି ଲଗେଇ ଦେଉଛୁ, ନହେଲେ ନର୍ମାଲ୍ ତାଙ୍କେ ନର୍ମାଲ୍ ନଡ଼ିଆ ତେଲ ଲଗାନ୍ତି। ମୋ ଝିଅ ମୁଣ୍ଡରେ ଲଗେଇଲାଠୁ ସେମାନେ ବି ଆସିକି ବସିକି ଲଗାଉଛନ୍ତି। ଦେଖନ୍ତୁ, ମୁଁ ବି ଲଗେଇ ଦେଉଛି। ଆମେ ନର୍ମାଲ୍ ତେଲ ପରିକା ସବୁବେଳେ ବ୍ୟବହାର କରୁଛୁ ଏଇ ତେଲଟି।
ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ କରିକି ଲଗାନ୍ତୁ ତେଲ।